ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ଗତକାଲି ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ, ସେଇ ପ୍ରଶ୍ନଟି ହେଉଛି, ଏକ ଓମର କାହାର ଦଶମାଂଶ? ସଠିକ୍ ଉତ୍ତର ହେଉଛି ଐଫାର। ଯାତ୍ରାପୁସ୍ତକ 16 ପର୍ବ 36 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ ଶିକ୍ଷା ଲାଭ କରୁଅଛୁ। ଆପଣମାନେ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଲାଭବାନ ହେବେ, ଆଶୀର୍ବାଦ ମଧ୍ୟ ପାଇବେ ଏବଂ ବିଶେଷ କରି ଅନେକ ବିଷୟ ଶିକ୍ଷା ଲାଭ ମଧ୍ୟ କରିପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇସ୍ରାଏଲ ସହିତ ଅମାଲେକ କେଉଁଠାରେ ଯୁଦ୍ଧ କରିଥିଲେ? ଇସ୍ରାଏଲ ସହିତ ଅମାଲେକ କେଉଁଠାରେ ଯୁଦ୍ଧ କରିଥିଲେ? ଆପଣମାନଙ୍କ ଉତ୍ତରଟିକୁ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ଆପଣମାନେ ଚେଷ୍ଟା କରନ୍ତୁ, ସାନ ସାନ ପିଲାମାନେ ଏଥିରେ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବେଲ ପ୍ରତି ଆଗ୍ରହ ବଢ଼ିବ ଓ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ଧନ୍ୟବାଦ।